ଫାଟି ନଥିଲା, ଅନ୍ଧାର ହଟି ନଥିଲା। ତୁହାକୁ ତୁହା ବର୍ଷାରେ ଭିଜୁଥିଲା ରାତି, ଭିଜୁଥିଲା ରଥ, ଭିଜୁଥିଲା ବଡ଼ଦାଣ୍ଡ ଆଉ ଭିଜୁଥିଲେ ଭକ୍ତ। ସମସ୍ତଙ୍କ ଅପେକ୍ଷା ଥିଲା ଆଜିର ସୂର୍ଯ୍ୟୋଦୟକୁ, ସାନ୍ତଙ୍କ ଆସିବା ବେଳକୁ। ରଥଯାତ୍ରା ଖାଲି ଜଗତ ଠାକୁରଙ୍କ ଯାତ୍ରା ନୁହେଁ, ଇଏ ଓଡ଼ିଆ ଜାତିର ଯାତ୍ରା, ପ୍ରତିଟି ଓଡ଼ିଆ ପ୍ରାଣର ଯାତ୍ରା। ସେଇଥିପାଇଁ ତ ପ୍ରତିକୂଳ ପାଗ ସତ୍ତ୍ୱେ ଫିକା ପଡ଼ିନଥିଲା ଭକ୍ତଙ୍କ ଆବେଗ। ସକାଳ ହେବା ବେଳକୁ ଚଳଚଞ୍ଚଳ ଆଉ କୋଳାହଳମୟ ହୋଇଉଠିଥିଲା ବଡ଼ଦାଣ୍ଡ। ବର୍ଷାକୁ ଖାତିର ନକରି କିଏ ଆଖି ପୁରାଇ ଦେଖୁଥିଲା ଦିବ୍ୟ ରଥକୁ, ତ ଆଉ କିଏ ଅପଲକ ନୟନରେ ଚାହିଁଥିଲା ଶ୍ରୀମନ୍ଦିର ସିଂହଦ୍ୱାର ଆଡ଼କୁ। ନୃତ୍ୟଶିଳ୍ପୀଙ୍କ ପାଦର ଘୁଙ୍ଗୁର ଅଥୟ ହେଉଥିଲା, ଆଉ କିଏ ଶ୍ରଦ୍ଧାରେ ରଥ ସମ୍ମୁଖରେ ମାଜଣା କରୁଥିଲା। ଜୟ ଜଗନ୍ନାଥ ଏବଂ ହରିବୋଲ ଧ୍ୱନିରେ ଗୁଞ୍ଜରିତ ହେଉଥିଲା ସିଂହଦ୍ୱାର ଚକଡ଼ା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦିନ ବଢୁଥିଲା, ଆକାଶରୁ ପଡୁଥିଲା ବାରିଧାରା। ଜନସମୁଦ୍ର ପାଲଟିଥିଲା ବଡ଼ଦାଣ୍ଡ। ଭାବଗ୍ରାହୀଙ୍କ ଝଲକଟିଏ ପାଇବା ପାଇଁ ବନ୍ଧ ବାଡ଼ ମାନୁନଥିଲା ଭାବର ଉଜାଣି। ଟିକେ ବିଳମ୍ବ ହୋଇଥିଲେ ବି ଶେଷରେ ଆସିଥିଲା ସେ ମହାର୍ଘ ମୁହୂର୍ତ୍ତ। ପ୍ରଥମେ ଚକ୍ରରାଜ ସୁଦର୍ଶନ, ପରେ ବଡ଼ ଠାକୁର ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଶେଷରେ ଝୁଲି ଝୁଲି ଆସିଥିଲେ କୋଟି ଓଡ଼ିଆଙ୍କ ମଉଡ଼ମଣି କାଳିଆ ସାଆନ୍ତ। ଚତୁର୍ଦ୍ଧା ମୂର୍ତ୍ତିଙ୍କ ପହଣ୍ଡି ବିଜେ ଦେଖି ଧନ୍ୟ ହୋଇଯାଇଥିଲା ଚର୍ମଚକ୍ଷୁ। ଦିଅଁମାନେ ରଥାରୂଢ଼ ହେବା ପରେ ତ୍ୱରିତ ହୋଇଥିଲା ନୀତିକାନ୍ତି। ପରମ୍ପରା ମୁତାବକ ତାମଜାନରେ ଆସି ସୁନା ଖଡ଼ିକାରେ ତିନି ରଥକୁ ଚେରାପହଁରା କରିଥିଲେ ମହାପ୍ରଭୁଙ୍କ ପ୍ରଥମ ସେବକ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମଧ୍ୟ ଶିଷ୍ୟମାନଙ୍କ ଗହଣରେ ରଥ ଉପରକୁ ଯାଇ ଦର୍ଶନ ଏବଂ ପୂଜାର୍ଚ୍ଚନା କରିଛନ୍ତି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଜଗନ୍ନାଥ। ଆମେ ଆସୁ କଟକରୁ, ନରଣପୁରରୁ। ଆମର ବହୁତ ଦିନର ଆଶା ଥିଲା।
ବହୁତ ଖୁସି, ଆଉ କିଛି ଦରକାର ନାହିଁ।
ମହତ୍ଵ କଥା, ବର୍ଷ ସାରା ମହାପ୍ରଭୁ ବଡ଼ ଦେଉଳରେ ଥାନ୍ତି। ବର୍ଷର ଥରେ ସେ ଗୁଣ୍ଡିଚା ଯାତ୍ରା କରିବା ପାଇଁ, ଜନ୍ମବେଦୀକି ଯାତ୍ରା କରିବା ପାଇଁ ସେ ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି, ରଥାରୂଢ଼ ହୁଅନ୍ତି ଚତୁର୍ଦ୍ଧାମୂର୍ତ୍ତି।
जिन्हें जगन्नाथ जगत का नाथ है, जगत का पति है, सब वही है।
ବିଶ୍ୱାସ ରହିଛି, ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ। ଆଉ ଆଜି ପତିତ ପାବନ ଯାତ୍ରାରେ ସାମିଲ ହୋଇ ମହାପୁଣ୍ୟ ଅର୍ଜିଛନ୍ତି ଅଗଣିତ ଶ୍ରଦ୍ଧାଳୁ। ଚକା ଆଖିରେ ଆଖି ମିଶାଇ ଜଣାଇଛନ୍ତି ମନର କଥା। ଚାରମାଳ ଫିଟାଯାଇ ଘୋଡ଼ା ଯଚାଯିବା ପରେ ହଲିଥିଲା ଡାହୁକଙ୍କ ବେତ, ଶୁଭିଥିଲା ହୋ ଭକତେ ହୋ ଭକତେ। ଚତୁର୍ଦିଗ ପ୍ରକମ୍ପିତ କରିଥିଲା ଘଣ୍ଟ ଘଣ୍ଟାର ନିନାଦ। ଶ୍ରଦ୍ଧାଳୁଙ୍କ ହାତକୁ ଆସିଥିଲା ଶତସିଂହର ବଳ, ଆଉ ଆରମ୍ଭ ହୋଇଥିଲା ବହୁ ପ୍ରତୀକ୍ଷିତ ରଥଟଣା। Bureau report, Kanak news.
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।